ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ମା ଛୁଆ ପୁରା ସଜବାଜ ହୋଇ ବାହାରିଗଲୁ ଆଉ ଗଣେଶ ପୂଜା ଦେଖିବା ପାଇଁ। ଗଣେଶ ପୂଜା ଦେଖିବୁ କ'ଣ, ରାସ୍ତାରେ ସଜାସଜି ତ ଦେଖିକିନା ମନ ଆଉ ହଉନି। ଆଉ ଆଜି ଭାବୁଛୁ ବାହାରେ ଏମିତି ବୁଲି ବୁଲି ସମୟ କାଟିଦେବୁ ନା କ'ଣ, ସନ୍ଧ୍ୟା ହେଲାଣି। ଆଉ ବାଟ ସାରା ଠାକୁରଙ୍କୁ ଗଣେଶଙ୍କୁ ଦେଖି ଦେଖି ପହଞ୍ଚି ଯାଇଲୁ, ଗଲୁ ଗୋଟେ ପୁରା ଲକ୍ଷ୍ୟସ୍ଥଳରେ ଯୋଉଠିକି ଆମେ ଯିବାକୁ ଚାହୁଁଥିଲୁ। ଇରେ ବାପରେ, ମୁଁ ତ କେବେ ଭୁବନେଶ୍ୱରରେ ଗଣେଶ ପୂଜା ଦେଖିନଥିଲି। ପ୍ରଥମ ଥର ଭାବିଲି ନାଇଁ, ଆମେ ଆଜି ଯିବା, ଛୁଆଙ୍କୁ ଟିକେ ଗଣେଶ ପୂଜା କ'ଣ କହୁଛନ୍ତି, ବହୁତ ବଢ଼ିଆ ହେଇଛନ୍ତି ବାହାରେ, ଟିକେ ବୁଲେଇ ଆଣିବା। ଝିଅ ଆମର ଦେଖି ଛତା ଫତା ଧରିକି ପଳେଇ ଆସିଛି। ମୋତେ ଲାଗୁଛି ଆଜି ପୁରା ଏଇଠି ରାତି ସାରା ଏଇଠି ଛତା ଧରିକି ବୁଲିବ ବୋଧେ। ଆଉ ଏଇଠି ସଜାସଜି ତ ଦେଖିକିନା ଏତେ ବଢ଼ିଆ ସଜା ହେଇଛି, ଇଏ କ'ଣ ବମ୍ବେ ହେଇଗଲା ନା କ'ଣ, ଏତେ ସଜାସଜି ନା ବାଲିଯାତ୍ରା ହେଲା ଭଳିଆ ପୁରା ମେଲଣ, ଲୋକ ଚାଲୁଛନ୍ତି ଚାଲୁଛନ୍ତି। ଆରେ ବାପରେ, ଇଏ ପୁରା ଷ୍ଟଲ୍ ଫଲ୍ ପଡ଼ିକିନା ଚାରିଆଡ଼େ ଚିକମିକି ଖାଲି ଦେଖାଯାଉଛି। କିଣାକିଣି ପୁରା ବାଲିଯାତ୍ରା ଭଳିଆ ସଜାସଜି ହେଇଯାଇଛି, ବାଲିଯାତ୍ରା, ରଥଯାତ୍ରା, ଲୋକଙ୍କର ତ ସୁଅ ଛୁଟୁଛି ପୁରା ଏଠି। ଆରେ ବା, ବହୁତ ବଢ଼ିଆ। ମୋତେ ତ ଭିତରକୁ ଯେତେ ଯାଉଥିଲି ସେତେ ବଢ଼ିଆ ଲାଗୁଥିଲା, କିନ୍ତୁ ନଜରଟା ଟିକେ ଚିକମିକି ଉପରେ ପଡ଼ୁଥିଲା। ଟିକେ ଏଠି ହେଇ କିଣିଦିଅନ୍ତି। ନା ନା, ଆରେ ଆମେ ପରା ଆସିଛେ ଗଣେଶ ବାବାଙ୍କୁ ଦେଖିବା ପାଇଁ, ଆଗ ତାଙ୍କୁ ନ ଦେଖି ଏ ଆଡ଼େ ସାଡ଼େ କ'ଣ ମନ କଲେନି। ତାହେଲେ ଚାଲନ୍ତୁ ଚାଲନ୍ତୁ, ଆଉ ଛୁଆଙ୍କୁ ଆଗ ଠେଲି ଠେଲି ଛୁଆଙ୍କୁ ନେଇଗଲି ଆଗକୁ। କିନ୍ତୁ ମନ ଟିକେ ନା ମଝିରେ ମଝିରେ ମନ ହେଇଯାଉଛି ଏଠି କାନର ଏସବୁ ଷ୍ଟେସନାରୀ ଜିନିଷ ଦେଖିକିନା ତ ଜାଣିଛନ୍ତି ଆପଣମାନେ, ଝିଅ ପିଲାମାନଙ୍କର ତ ଆଉ କିଛି କୁହନ୍ତୁ ନ କୁହନ୍ତୁ, ଯଦି କିଣାକିଣି କରିବାକୁ ପଡ଼େ, ଆରେ ଆରେ ଗୁପଚୁପ୍, ନାଇଁ ନାଇଁ ନାଇଁ, ଗୁପଚୁପ୍ ଖାଇବାନି ଏବେ, ଚାଲନ୍ତୁ ଆଗ ଗଣେଶ ବାବାଙ୍କୁ ଦର୍ଶନ କରିବା। ଆରେ ଏତେ ଚାଲିଲେଣି, ଗଣେଶ ଠାକୁର କାହାନ୍ତି, ଖାଲି ତ କିଣାକିଣି ଅଛି। ଆରେ ବାପରେ, କଲରଫୁଲ ବେଲୁନ ଉପରେ ଛୁଆମାନେ ସେଠି କନ୍ଦାକଟା କଲେଣି ଆଣିବେ ବୋଲି। ଏଠି ଖାଇବା ପରେ ଖାଇବା, ଠାକୁରଙ୍କୁ ତ ଠାକୁର ତ ଦେଖିପାରୁନି ମୁଁ, ଏତେ ଲୋକ ସୁଅ ଛୁଟୁଛନ୍ତି, ଏତେ ଆଗରୁ ସଜାସଜି କିଣାକିଣି ହେଲା ବେଳୁ। ଏଇଠି ପାଖରେ ଟିକେ ବୁଲି ଚାହିଁଲା ବେଳକୁ କଣରେ କ'ଣ ଗୋଟେ ଦେଖାଗଲେ ଠାକୁର। ଏଇଠି ମତେ ଲାଗୁଛି ଠାକୁର ଅଛନ୍ତି। ଆରେ ବାପରେ, ଏଇଠି କ'ଣ କଣରେ ଦେଖିଲା ବେଳକୁ ପୁରା ସତକୁ ସତ ଯେମିତି ଲାଗୁଛି ଗଣେଶ ବାବା ଏଇଠି ବିରାଜମାନ ହେଇଯାଇଛନ୍ତି। କେତେ ବଡ଼ ମୂର୍ତ୍ତି ଗଣେଶ ବାବାଙ୍କର ଦେଖିକିନା, କ'ଣ କହୁଥିଲେ 56 ଫୁଟର ଗଣେଶ, 56 ଫୁଟର ଗଣେଶ ଦେଖିକିନା ଆଉ ମୋ ଆଖିଟା ଆଉ ତଳକୁ ହେଲାନି। ରେ ବାପରେ, ଇଏ ପୁରା ସତରେ ତ ଲାଗୁଛି ଯେମିତି ଗଣେଶ ବାବା ନିଜେ ଠିଆ ହେଇଛନ୍ତି। ଏତେ ସୁନ୍ଦର ଦୃଶ୍ୟ ଦେଖିକି ଆଉ ନଜର ମୋର ଏପଟ ସେପଟ ହେଲାନି। ଆରେ ବା, କି ଲୋକ, କି ଗଣେଶଙ୍କ ଠାକୁର ଦେଖି, ଠାକୁରଙ୍କୁ ଦେଖିକି ଲାଗୁଛି। ଆକ୍ଚୁଆଲି ସତ କଥା, ଆଜି ଆମେ ଯଦି ନ ଆସିଥାନ୍ତୁ କେତେ ବଡ଼ ଜିନିଷ ମିସ୍ କରିଥାନ୍ତୁ। ଛୁଆମାନେ କହୁଥିଲେ ଆମେ ଯିବା, ଆମେ କହୁଥିଲୁ ହଁ ରହିଯା, ଯିବା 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 କହୁଥିଲୁ। ହଁ ଠିକ୍ ଅଛି, ତ ଦେଖିଲୁନି ଆଉ ଘରେ ତ ଠାକୁର ଗଣେଶକୁ ପୂଜା କଲୁନି, ଆଉ ପୁରା ମେଳା ଦେଖିବାକୁ ଆସିଲାଣି। ଫଟୋ ଫଟୋ ଉଠେଇ ପକେଇଲୁ ଆଗ ମା ଝିଅ। ଏଠି ଦେଖନ୍ତୁ ମେଲୋଡ଼ି ହେଉଛି।
ଗଣେଶ ମହାପ୍ରଭୁ ଆଜି ଆବିର୍ଭାବ ହୋଇଛନ୍ତି। ଦେଖନ୍ତୁ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା
ଏଠି ଦେଖୁନାହାନ୍ତି, ଏଠି ଏତେ ପ୍ରକାର କିଲିପି ଟିକିଲି ଦେଖିକିନା ଯେମିତି ସତେ ଲାଗୁଛି ପୁରା ନୂଆ ନୂଆ ଲାଗୁଛି। ଘରେ ଗଦା ହେଇଗଲାଣି ଜିନିଷ, କିନ୍ତୁ କ'ଣ କରିବା, ସବୁ ନୂଆ ନୂଆ ଲାଗୁଛି ଯେହେତୁ ଇଚ୍ଛା ହେଉଛି ନାଇଁ ନେଇଯାଆନ୍ତି। ଏଥିରୁ ଗୋଟେ ବେଶୀ ନେବିନି, ଗୋଟେ ଦୁଇଟା ହିଁ ନେବି। ଏମିତି କରି କରି ଗୁଡ଼ାଏ ଜିନିଷ କିଣି କିଣିକିନା ଆଣିଲି। ଆଜ୍ଞା, ଆପଣଙ୍କୁ ଭୋକ ହେଲାଣି ନା ନାହିଁ? ମୋତେ ତ ବହୁତ ଭୋକ ହେଲାଣି, କାହିଁକିନା ବାହାର ବାସ୍ନାରେ ତ ମହକି ଯାଉଛି ଜାଗାଟା ଖାଇବାରେ। ଯାହା ଯାହା ହେଇଛି ଟିକେ ଟିକେ ତ ଖାଇଦେବା। ଦେଖନ୍ତୁ, ବର୍ଷା ବି ଠିକ୍ ବେଳକୁ ଆରମ୍ଭ ହେବାର ଥିଲା। ହଁ ଠିକ୍ ଅଛି, ଖାଇବାର ଅଛି ଯଦି ବର୍ଷା, ଛତା ଧରି, ଛତା ତ ଧରିକି ଆସିଛନ୍ତି ପିଲାମାନେ ବୁଲିବେ ବୋଲି, ଆଉ ଛତା ଧରିକି ଆସିବେ ଗଣେଶ ଠାକୁର ଦେଖିବାକୁ, ସେଥିଲାଗି ଖାଇଦେବା ଚାଲନ୍ତୁ। ଛତା ଧରିକି ହଉ ପଛେ ଖାଇବାଟା ତ କ'ଣ ଛାଡ଼ି ହେବ? ଖାଇବା ତ ମିସ୍ କରିହେବନି। ହଁ ଆରେ, ଯେହେତୁ ଖାଇଯା ଆମର ପଟାଟୋ। ହଉ, ଆପଣ ଆଶା କରୁଛି ଆପଣମାନଙ୍କୁ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।